Everyone, welcome back to my YouTube channel. ମାନେ ଯେତେବେଳେ ସମୟ ମିଳୁଛି, ମୁଁ ସବୁବେଳେ ଭାବେ କି ଗୋଟେ ଗୋଟେ ଭିଡ଼ିଓ କରିବା ପାଇଁ। ଏମିତି ଅବି ଯାଉଛି, ଆଜି ଆମର ଗୋଟେ ଫିଷ୍ଟ ଅଛି, କିଛି ଜଣ ଆର୍ଟିଷ୍ଟ ମିଶିକି ଫିଷ୍ଟ କରୁଛୁ। ସୋ ଗୋଟେ ଫାର୍ମ ହାଉସ୍ରେ, ବିଜୟ ସାର୍ଙ୍କ ଫାର୍ମ ହାଉସ୍ରେ, ଚୌଦ୍ୱାରରେ। ତ ସେଠିକି ଗଲାବେଳେ ମୁଁ ଭାବିଲି କି ଏତେ ବଢ଼ିଆ ଦୃଶ୍ୟ ଅଛି, ଏକା ଯାଉଛି, ତାହେଲେ ଗୋଟେ ବ୍ଲଗ୍ ସୁଟ୍ କାହିଁ ନ କରିଦେବା, ଗୋଟେ କଣ୍ଟେଣ୍ଟ ମିଳିଯିବ ଆଜି ପାଇଁ। ସୋ ସେଥିପାଇଁ ମୁଁ ଭାବିକି ଷ୍ଟାର୍ଟ କରିଦେଲି ବ୍ଲଗ୍ ସୁଟ୍ କରିବା। ତ ଚାଲନ୍ତୁ, ଆଜିର ଏ ପୁରା ବ୍ଲଗ୍ ଦେଖନ୍ତୁ, ଆମ ଭୋଜି କେମିତି ହେଉଛି, କେଉଁଠି ହେଉଛି ଆଉ କିଏ କିଏ ସବୁ ଆସୁଛନ୍ତି, ପୁରା ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ଷ୍ଟେ ଟ୍ୟୁନ୍। ଆରେ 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 ଆରେ, ଅଛି। ଆକ୍ଚୁଆଲି ଏଇ ଦୃଶ୍ୟଟା ଦେଖିଲେ ପୁରା ଗାଁ କଥା ମନେ ପଡ଼ିଯାଏ ନା। ଗାଁକୁ ଗଲାବେଳେ ଏମିତି ଗାଈ ସବୁ ଚରୁଥିବେ ରାସ୍ତାରେ, ତମେ ହର୍ନ ମାରିବନି ଯିବ। ଯେଉଁ ସବୁ ମୁଭିରେ ବି ଏମିତି ଦେଖେଇଥାଏ ନା, ଗାଁକୁ ଗାଡ଼ି ଆସିଲା ବେଳେ ଗାଈକୁ ସାଇଡ଼୍ କରି କରି ନେଉଥିବେ। ଏଠି ସବୁ ନଡ଼ା ଗଦେଇଛନ୍ତି ରାସ୍ତାରେ, ଗାଡ଼ି ଚଢ଼ିକି ତା ଦେହରେ ଯେତିକି ଧାନ ଥିବ ସେସବୁ ବାହାରିଯିବ। ଓ ବାহ। ଆକ୍ଚୁଆଲି ଚୌଦ୍ୱାରର ସେପଟେ ଆଉ ଗୋଟେ ରାସ୍ତା ଅଛି, ବଟ୍ ମୋତେ ଗୁଗଲ୍ ମ୍ୟାପ୍ ଏଇ ରାସ୍ତାଟା ଫାଷ୍ଟ ଦେଖିଲା, ସୋ ଏଇ ରାସ୍ତାରେ ମୁଁ ଆସିଲି। ବଟ୍ ଏଇ ରାସ୍ତା ବି ବହୁତ ବଢ଼ିଆ ଅଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ସିନ୍। Wow. ସାମ୍ନାରେ ଟ୍ରେନ୍ ଯାଉଛି। ଆକ୍ଚୁଆଲି କ୍ୟାମେରା ଯେତେ କ୍ଲାରିଟି ଥିଲେ କ'ଣ ହେବ, ଆଖିକୁ ଯେତିକି ସୁନ୍ଦର ଦୃଶ୍ୟ ଦେଖାଯାଏ, କ୍ୟାମେରାରେ ସେଇଭଳିଆ ସୁନ୍ଦର ଦୃଶ୍ୟଟି କ୍ୟାପଚର୍ ହୁଏନି। ଏବେ ଯେମିତି ସେପଟେ ଗୋଟେ ଟ୍ରେନ୍ ଯାଉଛି, ଏପଟେ ଗୋଟେ ରାସ୍ତା, ଗୋଟେ ବଡ଼ ପାଣି ଟାଙ୍କିଟେ ଅଛି। ଏ ପାଣି ଟାଙ୍କି ଦେଖିଲେ ମୋତେ ସୋଲେ ମୁଭିର ସେ ସିନ୍ ମନେ ପଡ଼ିଯାଏ, बसंती वो वाला सीन, यहाँ से घुस के चांद दे दूंगा। ହଁ, ଫାଇନାଲ୍ ବୁଲିଗଲି, ସେଇ ଟ୍ରେନ୍ ଲାଇନ୍ ପାଖରେ ଆସିକି ଅଟକିବାକୁ ପଡ଼ିଲା, କିନ୍ତୁ ଟ୍ରେନ୍ଟା ପଳେଇଗଲା। ଏବେ କବାଟଟା ଖୋଲିଦେବା କଥା, ଗେଟ୍ଟା ନ ଖୋଲିକି ସେ ୱେଟ୍ କରେଇଛନ୍ତି। ମାସ ଗେଟ୍ ଖୋଲିଗଲା, ଚାଲ। ଓ ଏଇଠି ହେଉଛି ଆମର ଭୋଜି, ଏଇଟା ହେଉଛି ଆମ ଫାର୍ମ ହାଉସ୍। ଏଣ୍ଟ୍ରି ପାଖରେ ଗାଡ଼ି ଥୋଇ ଦେଇକି ଯିବା। ଯାଅ। ହଁ, ତାପରେ ହାଇ। ये କିଏ? ये କିଏ? ये କିଏ?
କିଏ?
ଆଫ୍ଟର ଲଙ୍ଗ ଟାଇମ୍ ମୁଁ ମୋ ଡାର୍ଲିଂଟା ଦେଖିବାକୁ ପାଇଲି। ବାह।
ବହୁତ ଭାଇରାଲ।
ମାର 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 ମାର। ଇଏ 11 11 ଏଇଟା। ଏଇଟା 10 ଟଙ୍କା, 11 ପଳେଇଲା ଏକାଥରେ। ହଁ।
ଭାଇ, ଆର ଯୋଉ ପୂର୍ବଜନ୍ମରେ ଅର୍ଜୁନ ଫର୍ଜୁନ ଥିଲେ ବୋଧେ। ଟୋଟାଲ ସବୁ ଯାକ ଠକ୍ ଠାକ୍ କରି ବଜଉଛନ୍ତି ଭାଇ।
ବାସ୍। ଆପଣ ପନିର ଖାଉଛନ୍ତି ଦାଦା? ଆପଣ ପନିର? ଗଛ ହେଇଛି ଏଇଟା, ଫ୍ରେଶ୍ ଅଛି ଏଇଟା। ବା, ଆଉଥରେ ଆଉଥରେ ଆଉଥରେ। ଆକ୍ସନ୍। ସେ ଆଗରୁ ଗଳିଗଲା। ଆକ୍ସନ୍। ହଁ, ବାସ୍।
ହେଲା, କଣ କହୁଛନ୍ତି?
ହାଇ।
ହଁ।
ବାহ। ଆରେ ହ୍ୟାଲୋ ହ୍ୟାଲୋ।
ଆମେ ଟିକେ ଖିଆପିଆ ସାରିଦବା, ତାପରେ ପୁଣି।
ଯଦି ପଳେଇବେ, ନହେଲେ ଏଇପଟେ ମୁହଁ ବୁଲେଇକି ଯିବେ।
ଭାଇ। ହଁ, ଏଥର ସବୁ ତାଳି ବାଜିଲା। ବାସ୍ ବାସ୍।
ପଇସା ଇନକମ୍ କରିବୁ ରେ ତୁ? ମାନେ କେତେ ରୋଜଗାର କରିବୁ ପଇସା? ୟୁଟ୍ୟୁବରେ ପଇସା, ପୁଣି ସିନେମାରେ ପଇସା, ସିରିଏଲ ପଇସା।
ତୁ ଖୁସି ହଉଛି ନା ତ ମନ ଦୁଃଖ ହଉଛି?
ଖୁସି ହଉଛି।
ତୋ ଖୁସିଟା କାହିଁ ତ ମୋର ଦେଖାଯାଉନି? ଏକ୍ସପ୍ରେସନ୍ ଚେଞ୍ଜ କରିକି ଆଉ ଥରେ ରିଟେକ୍ ନେବା।
ସକାଳୁ ତମ ଦି ଜଣ ଶଳା ଫଟୋ ଉଠେଇ ଉଠୁନେ, ଆଉ କେତେ ଫଟୋ ଉଠେଇବ?
କେ କେ?
ଦେଖା ତ ବେଗ।
ମୁଁ ଆପଣମାନଙ୍କର ଅତି ପ୍ରିୟର ଗେଲି ଭଉଣୀ କୁନୁ ରାଉତ। ଭୋକ ହେଲା।
ତୁ ତ ସୋବାର ଭଉଣୀ।
କରିଛନ୍ତି ହେଲା କି ଚିକେନ ପକୋଡ଼ା ଖଣ୍ଡେ ଖାଇପାରିଲିନି, ମଟନ ଟିକେ ବି ଖାଇପାରିଲିନି। ଏଇ ଶୁକୁଟା ପନିର ଖଣ୍ଡେ ଖାଇକି ମୁଁ ଭାରି କୋନାଳ ହଉଛି।
ଓ, ତୁ ଖାଇବୁନି ଭେଜ ନନଭେଜ ଅଛି?
କିଏ ଦେଖିଲେ କହିବ ନା ମୁଁ ଆଜି ମୁଁ ଏତେ ପୂଜା ବ୍ରତ ବାର କରୁଛି ବୋଲି। ସମସ୍ତେ ଖାଲି ବଦନାମି ଦଉଛନ୍ତି କଣ ନା ମୁଁ କାଳେ ପୁଳାଏ ଲେଖା ଖାଉଛି ଆଇଁଷ। ଖାଉଛି ନା ମୁଁ?
ନା।
ଆଉ ତାହେଲେ ମିଛ କାଇଁ? ଗୋଟେ ହେଇଯାଉ, ହେଇଯାଉ।
କଣ ଆଉ ଗଳା ବସି?
ଦେଖ, ଏଇଠିକି ଆସ, ଦେଖ।
ମାନେ ଡିଭାଇଡ୍ ଆଣ୍ଡ ରୁଲ୍ସ।
ବିଷ ହେଇନାହିଁ ଗୋଟେ ମୋ ପାଇଁ ଭଲ କହିବ, ଜମା ଖରାପ କହିବନି। ସେମିତି କହିଦିଅନ୍ତୁ।
ମାଇକ୍।
ମାଇକ୍ ଯିବେନି।
ତମ ହାତ ଦେଖ।
ସଫା ପା।
ହୃଦୟଟା ସଫା ଅଛି, କିନ୍ତୁ ଭଲ ପାଉନ କାହାକୁ।
ନା, ମୁଁ ଭୁଲ କହିଲି, ପାଉଛି ପା।
ଭଲ ପାଉନି।
ଜଣକୁ ହବ ସ୍ୱାମୀ ତମକୁ ଭଲ ପାଉଛି।
ମୁଁ ସେ ସ୍ୱାମୀଟାକୁ ଭଲ ପାଉଛି, ଆଉ କଣ?
ହଁ, ବାହାଘର ପିଲା ଛୁଆ ହେଲା ପରେ ଭଲ ପାଇବ।
ବାହାଘର ପରେ ହଁ, ଠିକ ଧରିଛ।
କଳା ପ୍ରତି ଦୁର୍ବଳତା ରହୁଛି।
ଯାହା ଜାଣିଛ କହିଚାଲ।
ସେଇଥିପାଇଁ ସେ ଡିସ୍କୋ ଭାରି ଭଲ ପାଉଛି।
ହଁ ବା, ଏଇଠି ଅଛନ୍ତି ତାଲିମଦାରୁ। ଛୁଆ କେତେଟା ରଖିଛ?
ଛୁଆ ଦୁଇ ତିନିଟା ହବ।
ନା, ମୁଁ ଗୋଟିଏ ଗାର ପଡ଼ିଛି, ତମେ ଚାରିଟା। ଇଏ ଠିକ ନାହାନ୍ତି, ଛାଡ଼। ମାନେ ଆଉ ଯାହା ଦେଖିଛ କହିଚାଲ। ଆଙ୍ଗୁଳିଟା ଧରିକି ଟାଣି ପକେଇଲେଣି, ଭାଙ୍ଗିଯିବ ସେ ଆଙ୍ଗୁଳିଟା ମୋର। ହଁ, କ'ଣ ଏଇଠି ଅଛି? ଧନ ଅଛି ନା?
ଧନ ତମର କ'ଣ ଅଛି ନା, ଧନ ସବୁ ଆସୁଛି, ଦେଇ ଦଉଛ ତମେ ଆଉ ଗୋଟେ ଧନକୁ।
ଧନକୁ ଚିକେନ ପକୋଡ଼ା ବାଲାକୁ ଦେଇଦେଉଛି।
ନା ନା, ଗୁପଚୁପ ବାଲା।
ଗୁପଚୁପ ବାଲା, ଚିକେନ ପକୋଡ଼ା ବାଲା, ଦହିବରା, ଏଇଗୁଡ଼ା ମୁଁ ଦେଇକି ଆଜି ଧନ ବଢ଼େଇ ଦେଇଛି। ଆଉ ଧନ କହିଲି, ମୋ ହାତରେ ଧନ ଅଛି କି ନାହିଁ କୁହ, ବୁଝିଲେ କି? କହିଲେ ଧନ ଆଉଛି, କିନ୍ତୁ ଆଉ ଗୋଟେ ଧନକୁ ଦେଇ ଦଉଛ। କହିଲି ହଁ, ଆଉ ଗୋଟେ ଧନ ଗୋଟେ ନୁହେଁ, ତିନି ଚାରିଟାକୁ ଦଉଛି। ଗୁପଚୁପ ବାଲା, ଚିକେନ ପକୋଡ଼ା ବାଲା, ଦହିବରା ବାଲା, ଏମାନଙ୍କୁ ଦେଇକି ମୋ ଧନ ପୁଣି ବଢ଼େଇ ଦେଇଛି।
ଦୁଷ୍ମନ୍ତ ଭାଇ।
বুঝতে পারে, বলতে পারে না বাংলা।
ମେନ୍ ଆକର୍ଷଣ ଏଇଠି ବସିଛନ୍ତି।
ହଁ, ଦୁଷ୍ମନ୍ତ ଭାଇ ସାଇଲେଣ୍ଟ ହେଇକି ବସଛନ୍ତି ଆଜି।
ମୁଁ ଜର୍ମାନ ଜାଣିଛି, ରଷିଆନ ଜାଣିଛି, ସ୍ପାନିଶ ଜାଣିଛି, ଖାଇବା ଆଣ ଜାଣିଛି, ଖାଲି ଗୋଟେ ଜିନିଷ ଜାଣିଛି, ଗୁଡ୍ ମର୍ଣ୍ଣିଂ ଆଉ ଗୁଡ୍ ନାଇଟ୍। ନାଇଁ, до свидания, good bye forever. ପାକା ହଉଛି ବାଏ, ସର୍ଟ ବାଏ। ଆଉ
ଓମେନ୍ ପାୱାରକୁ ସପୋର୍ଟ କରନ୍ତି। ଆଗାମୀ ଦିନରେ ମଧ୍ୟ ସେଟା ଜାରି ରହିବ। ଆଉ ୱାଇଫ୍ ପାଇଁ ଯେତେବେଳେ ତାଙ୍କ ଷ୍ଟୋରି ଶୁଣି ହଲ୍ରେ ଆମେ ଏକାଠି ସିନେପଲିସରେ ଦେଖିବା। ଗୋଟେ ଟିକେଟ୍ ବି ସମସ୍ତେ ଭାବିବେ ବୋଧେ ଆମେ ହଲ୍ ବୁକ୍ କରିଥିଲୁ। ମୁଁ ପ୍ରଡ୍ୟୁସର ଏମିତି, ସେ କେବେ ବି ଗୋଟେ ଟିକେଟ୍ ମାନେ ଆମେ ଟିକେଟ୍ ବୁକ୍ କରିକି ଯିବୁ, ସେ କେବେ ବି ସେଟା ଚାହିଁନାହାନ୍ତି। ମୁଁ ତାଙ୍କୁ ବରଂ ଆଗରୁ ବି କହିଥିଲି କି ଆଜିକାଲି ଏଇ ଧାରାରେ ଚାଲିଛି, କିନ୍ତୁ ସେ ସେଇ ସପୋର୍ଟରେ ନଥିଲେ। ଗୋଟେ ଟିକେଟ୍ ବି ଆମେ ବୁକ୍ କରିନୁ, ଏଣ୍ଟାୟାର ଶୋ ହାଉସଫୁଲ୍ ଥିଲା, ଲୋକମାନେ ଆସିକି ଦେଖିଛନ୍ତି। ଆଉ ଜଣଙ୍କୁ ଭୁଲିବି ନାହିଁ, ବବି ଇସଲାମ ଭାଇ। ବବି ଭାଇଙ୍କର ବହୁତ କଣ୍ଟ୍ରିବ୍ୟୁସନ ଅଛି ୱାଇଫ୍ ରିଲିଜ କରାଇବାରେ। ଆଉ ଗୀତ ତ କରିଛନ୍ତି ସେ, ତାଙ୍କର ଗୀତ ସ୍ୱାର୍ଥପର 1 ମିଲିୟନ ଉପରେ ହେଇଗଲାଣି। ତ ଗୋଟେ
ବାପରେ, କେତେ ଲୋକ ପଳେଇ ଆସିଲେଣି ଭିତରକୁ। ଆରେ, ଏଇପଟ ସାଇଡ୍ ଗୋଟେ ଫଟୋ ଉଠିବ। ହଁ, ଯାଉ ଯାଉ। ସୋ ଫାଇନାଲି ସେଠୁ ବାହାରି ଆସିଲୁ। ଏଠି ଚୌଦ୍ୱାର ଭିତରେ ବିଜୟ ସାର୍ଙ୍କର ଫାର୍ମ ହାଉସ୍ ଥିଲା, ସେଠି ଆଜି ଗୋଟେ ଭୋଜି କରୁଥିଲୁ। ଖାଇ ପିଇ ସମସ୍ତଙ୍କ ସହିତ ମିଟଅପ୍ ହେଇ, ଦେଖା କରି, ବହୁତ ସାରା ଭିଡ଼ିଓ, ସେଲ୍ଫି, ଫଟୋ ସବୁ ଉଠେଇ ଏଠି କିଛି ସମୟରେ ମସ୍ତି କରି ଗୋଟେ ଭୋଜି, ଏତେ ଦିନ ପରେ ଗୋଟେ ଭୋଜି ହେଲା ଭଳି ଲାଗିଲା। ଆଉ ବଢ଼ିଆ ସେ ମଜାମସ୍ତି କରି ଏବେ ବାହାରିଲି, ଯାଉଛି ଏବେ କଟକ। ସୋ ପୁରା ବ୍ଲଗ୍ ତ ଆପଣମାନେ ଦେଖିଲେ, ସମସ୍ତଙ୍କୁ ଦେଖିଥିବେ ଯେଉଁମାନେ ସବୁ ଥିଲେ, ବର୍ଷା ମ୍ୟାଡ଼ାମ୍, ଲିପ୍ସା ମ୍ୟାଡ଼ାମ୍ ଆଣ୍ଡ ରାଜେଶ, ତାପରେ ଡିସ୍କୋ ଭାଇ, ଶୋଭା, ଯେତିକି ବି ସବୁ ଆର୍ଟିଷ୍ଟ ଥିଲେ ସମସ୍ତେ ଆପଣ ଦେଖିଲେ। ସମସ୍ତେ ତାଙ୍କ ବିଜି ସିଡ୍ୟୁଲ୍ ଭିତରୁ ଟାଇମ୍ ବାହାର କରିକି ଭୋଜି ପାଇଁ ସମୟ ଦେଇଥିଲେ। ତ ଭୋଜି ସହିତ ବର୍ଷା ମ୍ୟାଡ଼ାମଙ୍କ ଯେଉଁ ମୁଭି ରିଲିଜ୍ ହେଇଛି ୱାଇଫ୍, ତାର ସକ୍ସେସ୍ ହେଇଥିବା ଯୋଗୁଁ ସେ ସେଲିବ୍ରେସନ୍ ବି କରୁଥିଲେ। ଜୟ କୌଣସି କାରଣ ଯୋଗୁଁ ଆସିପାରିଲାନି, କାମ ରହିଯାଇଥିବ ତାର। ଫିର୍ ବି ସମସ୍ତେ ବଢ଼ିଆ ସେ ସେଲିବ୍ରେଟ୍ କଲେ। ବହୁତ ସାରା ଲୋକ, ମଝିରେ ତ ଏତେ ସାରା ଲୋକ ଆସିଯାଇଥିଲେ, ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଅସୁବିଧା ହେଇଗଲା, ତ ତାଙ୍କୁ ବାହାର କରିବା ପାଇଁ ପଡ଼ିଲା, କାହିଁକିନା ଆକ୍ଚୁଆଲି ଗୋଟେ ଜାଗାରେ ପୁରା ବହୁତ ସାରା ଟାଇମ୍ରେ ଭର୍ତ୍ତି ହେଇଗଲେ ଲୋକ। ଫିର୍ ବି ଚାଲନ୍ତୁ, ଗାଁ ଲୋକ ଏଠି ଯେଉଁ ଅଛନ୍ତି ସେମାନଙ୍କର ତ ଭଲ ପାଇବା ସବୁବେଳେ ବହୁତ ଥାଏ, ତ ଅଛି ବି ଆଉ ସେମିତି ରହିଥିବା ବି ଦରକାର। ଆଉ ଗାଡ଼ି ପୁରା ସାଇଡ଼୍ରେ ଲାଗିଗଲା, ଛୋଟିଆ ରୋଡ଼ ନା। ବହୁତ ବଢ଼ିଆ ଜାଗାରେ ଆକ୍ଚୁଆଲି ଫାର୍ମ ହାଉସ୍ଟା କରିଛନ୍ତି, ବଢ଼ିଆ ଆଟମୋସ୍ଫିୟରଟା, ବହୁତ ଭଲ ଫାର୍ମ ହାଉସ୍ଟା। ଆପଣମାନେ ଦେଖିବେ ଟୋଟାଲ୍, ଆପଣଙ୍କୁ ତ ଦେଖେଇଛି ସେ ଭିଡ଼ିଓରେ, ପୁରା ଭିଡ଼ିଓ ଦେଖିବେ ମାନେ ସେ ଆଟମୋସ୍ଫିୟର ବି ଦେଖିଥିବେ। ଚାଲନ୍ତୁ, ଏବେ ଟାଇମ୍ ହେଇଯାଇଛି ଏଣ୍ଡ କରିବାର। ସୋ ଏବେ ମୁଁ ଏ ବ୍ଲଗ୍କୁ ଏଠି ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। Till time, bye, Jay Jagannath and happy new year to all of you.